ଚାମେଲି ଓଝାଙ୍କ ଘଟଣାରେ ବର୍ତ୍ତମାନ ଗୋଟେ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେଉଁଠିକି ଚାମେଲିଙ୍କ ମୋବାଇଲ ପକ୍ଷରୁ ଯେଉଁ ଭିଡ଼ିଓ ଗୁଡ଼ା ସାର୍ବଜନୀନ ହେଉଛି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଭଳି ଭାବେ ବିଧାୟକଙ୍କର ପାଖ ଲୋକ ବା ଯିଏ ବିଧାୟକଙ୍କ କର୍ମୀମାନେ କିଭଳି ଭାବରେ ବିଡ଼ିଓ ଅଫିସ ପଶି ଗୁଣ୍ଡାରାଜ ଚଲାଇଛନ୍ତି ଏବଂ ଜଣେ ମହିଳା ସରପଞ୍ଚଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଫୋନ୍କୁ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଡ଼ିଓଙ୍କ ପକ୍ଷରୁ ହୋଇଥିବା ଏତଲାରେ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ବିଡ଼ିଓଙ୍କୁ ମଧ୍ୟ ଚାପର ବଶବର୍ତ୍ତୀ ହୋଇଛନ୍ତି ଏବଂ ଘଟଣାର ଦିଗ ପରିବର୍ତ୍ତନ ହେଉଛି। କିନ୍ତୁ ଯେତେବେଳେ ଘଟଣାର ସାମ୍ନା ସବୁ ଆସୁଛି ଏବଂ ପ୍ରତ୍ୟକ୍ଷଦର୍ଶୀର ନିଜ ବୟାନ ମଧ୍ୟ ଦେଇଛନ୍ତି ଯେ କି ଟିକରପଙ୍ଗାର ସରପଞ୍ଚ, ଯେତେବେଳେ ଘଟଣାର ମୋଡ଼ ବଦଳୁଛି, ଅନ୍ୟ ପକ୍ଷରେ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡ଼ିର ଯୁବ ନେତା ମନ୍ମଥ ରାଉତରାୟ। ସିଧାସଳଖ ଦେଖିପାରୁଥିବେ। ମୁଁ ବର୍ତ୍ତମାନ କଥା ହେବା ମନ୍ମଥ ବାବୁଙ୍କ ସହିତ। ଆଜ୍ଞା, ଆପଣ ଆଜି ଆସିଲେ, ଚାମେଲିଙ୍କ ସହିତ ଭେଟ ହେଲେ, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା, କ'ଣ ବୁଝିଲେ?
ଦେଖନ୍ତୁ, ମୁଁ ପ୍ରକୃତରେ କ୍ଷମା ମାଗିବି, ମୁଁ ନଥିଲି ଓଡ଼ିଶାରେ ଯେବେଠୁ ଏଇ ଇନସିଡେଣ୍ଟଟି ହେଲା। ବ୍ୟସ୍ତ ବହୁତ ଲାଗିଲା। ଭାବିଥିଲି ଯେତେବେଳେ ପହଞ୍ଚିବି, ଯାଇ ତାଙ୍କ ପାଖେ ପହଞ୍ଚିବି, ତାଙ୍କୁ ଆଟଲିଷ୍ଟ ମୁଁ ତାଙ୍କ ପୀଡ଼ାଟା ସେ ଯେଉଁ ଦେଇକି ଯାଉଛନ୍ତି କିଛି କିଛି ମାତ୍ରାରେ ମୁଁ ବୁଝିପାରୁଛି। କାହିଁକି ନା ଆମେମାନେ ଅଞ୍ଚଳର ବାସୀଙ୍କ କିଛି ନା ସେବା କରୁଛୁ। ସବୁ ବ୍ଲକରେ କ'ଣ ସବୁ ଆମେ ଦେଇକି ଯାଉଛୁ ନେତା ହିସାବରେ ବି ମୁଁ ଜାଣିପାରୁଛୁ ଯେ ଯେତେକ ବିରୋଧୀ ଦଳର ବ୍ୟକ୍ତିମାନେ ଅଛନ୍ତି, କିଏ କାମ ପାଇଁ ଯାଉଛନ୍ତି, କିଏ ସରପଞ୍ଚ ହେଇକି ଅଛନ୍ତି, କିଏ ନୋମିନି ଅଛନ୍ତି, ବିଭିନ୍ନ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କର ଫାଇଲ କେମିତି ଅଟକା ଯାଉଛି, କେମିତି ତାଙ୍କୁ ପୀଡ଼ା ଦିଆଯାଉଛି, କଷ୍ଟ ଦିଆଯାଉଛି।
ଏବେ ବି ବିଧାୟକଙ୍କ ସମର୍ଥକ।
ଶୁଣନ୍ତୁ, ସେଇ କଷ୍ଟ ତାଙ୍କୁ ଯେତେ କଷ୍ଟ ଦେଲେ ସେ ତାଙ୍କ ଦଳରେ, ସରକାରୀ ଦଳରେ ଶରଣ ନେବେ, ଆସିକି ପହଞ୍ଚିବେ, ତାଙ୍କ ପାଦ ଗୋଡ଼ ଚାଟିବେ କି ତାଙ୍କ ଧୂଳି ଚାଟିବେ। ତ ସେଇଭଳି କାମ ବିଡ଼ିଓ ଆଉ ଅଫିସରମାନଙ୍କୁ ଦିଆଯାଇଛି, ସେ ନିଭଉଛନ୍ତି ସରକାରୀ ଦଳ, ସେ ତାଙ୍କ କର୍ତ୍ତବ୍ୟ ନିଭଉନାହାନ୍ତି। ତ ଏଠି ଯେଉଁ ଦେଖିଛନ୍ତି ଆପଣ ତାଙ୍କ ବିଡ଼ିଓ ଚେମ୍ବରରେ, ମୁଁ ପ୍ରଥମେ କହିବି ଏଠି ଯେଉଁ 8 ଜଣ 10 ଜଣ ଏମଏଲଏଙ୍କର କାମ ଗୁଣ୍ଡା ଯେଉଁ ପଠେଇଥାଏ, ତାଙ୍କ କାମ ହିଁ ଏଇଆ। ସେମାନଙ୍କୁ ଆମର ସମାଜରେ ଗୋଟେ ଭଲ ଧାରାର ବ୍ୟକ୍ତି ନୁହନ୍ତି ଯେ ଆମେ ତାଙ୍କଠୁ କିଛି ଆଶା କରିବା। କିନ୍ତୁ ବିଡ଼ିଓକୁ ପ୍ରଥମ ପନିଶମେଣ୍ଟ ବିଡ଼ିଓକୁ ମିଳିବା ଦରକାର। କାହିଁକି ନା ଗୋଟେ ମହିଳାଟି ଆପଣଙ୍କ ତାଙ୍କ ସାଥିରେ ପାଟିତୁଣ୍ଡ ହଉ, ଭଲ ପଡୁ, ପ୍ରଶଂସା କରୁ କି ଆପଣ ବିରୋଧୀ ହୁଅନ୍ତୁ, ଗୋଟେ ମହିଳାକୁ ଆପଣଙ୍କ ନିଜ ଚେମ୍ବରରେ ଏକୁଟିଆ ଛାଡ଼ିକି ପଳେଇଲେ କେମିତି? ତା ଭିତରେ 10ଟା ଗୁଣ୍ଡା ପଶିଛନ୍ତି ଆପଣଙ୍କ ଚେମ୍ବର ଭିତରେ, ଆପଣ ଛାଡ଼ିକି କେମିତି ପଳେଇଲେ? ତା ଭିତରେ କିଛି ବି ହେଇପାରିଥାନ୍ତା, ଡୋର ବନ୍ଦ କରିପାରିଥାନ୍ତେ, କ୍ୟାମେରା ଭାଙ୍ଗିବାକୁ କେତେ ସମୟ? ଗୋଟିଏ କ୍ୟାମେରା ପଡ଼ିଛି, ତାପରେ ଗୋଟେ ଷ୍ଟିକରଟା ଲଗେଇଦେଲେ କି ତାକୁ ବନ୍ଦ କରିଦେଲେ ସରିଲା, ଭିଡ଼ିଓ ଏଭିଡେନ୍ସ ସରିଲା। ତା ଭିତରେ ସେ ମହିଳା ହାତରେ କ'ଣ ନ ହେଇପାରିଥାନ୍ତା? ତାଙ୍କ ସାଥିରେ 2-3 ଜଣ ଥିଲେ ଆଉ ଆଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା, ଲଢୁଆ ବ୍ୟକ୍ତି ବୋଲି ସେ ଲଢ଼େଇ କଲେ। ସେଇଟା ସେମାନେ ଧୀରେ ଧୀରେ କରିକି ସେ ରୁମ୍ରୁ ବାହାରିଗଲେ। ନହେଲେ ଯଦି ଏ ଟିକେ ଦବି ଯାଇଥାନ୍ତେ, ଏ ତାଙ୍କୁ ଇଏ ଯୋଉ ଅଭିଯୋଗ କହୁନାହାନ୍ତି ଗ୍ୟାଙ୍ଗରେପ୍ର କଥା, ଗ୍ୟାଙ୍ଗରେପ୍ ବଲାତ୍କାରର କଥା, ବିଡ଼ିଓ କହୁଛନ୍ତି କ୍ୟାରେକ୍ଟରଲେସ୍, ମାନେ ଭାବନ୍ତୁ ଏଇଟା ହେଉଛି ଫେଲିୟର ଅଫ୍ ମାନେ ଓଡ଼ିଶା ଯୋଉ ଆଡମିନିଷ୍ଟ୍ରେଟିଭ ସର୍ଭିସ ଓଏଏସ୍ର ଏଇଟା ଗୋଟେ ଫେଲିୟର। ତମେ ତମର ବ୍ୟକ୍ତିକୁ ଏତିକି ଶିକ୍ଷା ଦେଇପାରିଲନି ଯେ ଗୋଟେ ନିରୀହ ନ ହଉ ମହିଳାଟାକୁ ପ୍ରୋଟେକ୍ସନ ଦେଇପାରିଲେନି, ତ କମ୍ପ୍ଲିଟ ଫେଲିୟର ଅଫ୍ ସର୍ଭିସେସ୍ ଏଇଠି। ତ ମୁଁ ଭାବୁଛି ତାଙ୍କୁ ଖାଲି ଏଠୁ ଦଣ୍ଡ ନୁହଁ, ତାଙ୍କର ଓଏଏସ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ପବ୍ଲିକ ସର୍ଭିସ OPSC ଯୋଉ ଡିପାର୍ଟମେଣ୍ଟ ଅଣ୍ଡର ଅଛି, ସେଠି ବହୁତ ବଡ଼ ଦଣ୍ଡ ମିଳିବା କଥା। ଭାବନ୍ତୁ ତାଙ୍କୁ ଏତେ ଏତେ ଗେଲା ପୁଅ କରିକି ଏଇଠି ରଖାଯାଇଛି ଏ ସରକାର ତରଫରୁ। ଗୋଟେ ସବ୍ କଲେକ୍ଟର ବି ସିଏ, ସରି ସବ୍ ରେଜିଷ୍ଟ୍ରାର ବି ସିଏ, ତହସିଲଦାର ବି ସିଏ, ବିଡ଼ିଓ ବି ସିଏ, ମାନେ ଏ ଅଞ୍ଚଳର ଇଏ ମାଲିକ ପୁରା, ସବୁ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ। ତ ସେମାନେ କେତେ ତାଙ୍କୁ ସପୋର୍ଟ ଦିଆଯାଇଛି ଏଭଳି କାମ କରିବାକୁ, ତ ସେଇ ସକାଶେ ତାଙ୍କର ଗର୍ବ ଏତେ ବଢିଯାଇଛି, ସିଏ ଆଉ ଖାତିର କଲେନି।
କେବଳ ତ ବିଡ଼ିଓ ନୁହନ୍ତି, ତାଙ୍କ ସହିତ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସାମିଲ ଅଛି। ସବୁଠୁ ବଡ଼ କଥା ହେଲା, ଯାହା ନାଁରେ ଚାମେଲି ଅଭିଯୋଗ ଆଣିଛନ୍ତି ସେଇ ଅଫିସରଙ୍କୁ ଆଇଓ ଏବଂ ଆଇଆଇସି ମଧ୍ୟ ଇନଭେଷ୍ଟିଗେସନ ଦାୟିତ୍ୱରେ ଅଛନ୍ତି, ଯାହାଙ୍କ ନାମରେ ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ଆପଣ ମତେ କୁହନ୍ତୁ, ଗତ 2 ବର୍ଷ ଭିତରେ କେତେଟା ତଦନ୍ତ ମାନେ ଏମାନେ ସିବିଆଇ ତରଫରୁ କରିଛନ୍ତି କି ସିଆଇଡି ତରଫରୁ କରିଛନ୍ତି, ଆନାଉନ୍ସ ଜୁଡିସିଆରୀ ଅଣ୍ଡରରେ କରିଛନ୍ତି, ତା ରିପୋର୍ଟ ଆପଣଙ୍କୁ ମିଳିଛି? ମତେ କହିବେ କୋଉ ଗୋଟେ ଇନଭେଷ୍ଟିଗେସନ ରିପୋର୍ଟ ମତେ କୁହନ୍ତୁ ଯୋଉଟା କି ମାନେ ଅନ୍ତିମ ପର୍ଯ୍ୟାୟ ଯାଏଁ ଯାଇଛି, ମାନେ ଆପଣଙ୍କୁ ରିଜଲ୍ଟ କିଛି ମିଳିଛି? ଗୋଟେ ମତେ କୁହନ୍ତୁ, ଆପଣ ପ୍ରେସରେ ଅଛନ୍ତି, ମତେ ଗୋଟେ କୁହନ୍ତୁ। ଗତ 2 ବର୍ଷ ହେଲା, ଇଏ 2 ବର୍ଷ 24 ବର୍ଷ ନରେନ୍ଦ୍ର ମୋଦିକି ଆଣିକି ଡ୍ରାମା କରୁଛନ୍ତି, ମତେ କୁହନ୍ତୁ କୋଉ ତଦନ୍ତ ଏପର୍ଯ୍ୟନ୍ତ କନକ୍ଲୁଜନକୁ ଆସିଛି ନା ଆପଣଙ୍କୁ କିଛି ଠିକ ରିଜଲ୍ଟ ମିଳିଛି? କିଛି ମିଳିବନି। ଏଠି ବି ଏ କାମ କ'ଣ ଖାଲି ଦେଖେଇବା ପାଇଁ କି ପେପରରେ ଇନଭେଷ୍ଟିଗେସନ ହଉଛି।
ଯୋଉମାନେ ଅପରାଧୀଙ୍କ ସାଥିରେ ଅଛନ୍ତି, ସେଇମାନଙ୍କୁ ଆପଣ ଇନ୍ସପେକ୍ଟର ଭଳିଆ କାମରେ ଲଗେଇ ଦେଇଛନ୍ତି।
ଏଠି ଏସପିଙ୍କର ଭୂମିକା ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ
ସେ କଣ ତାଙ୍କ ନିଜର ଏସପି ହୁଅନ୍ତୁ, ପୁରା ଷ୍ଟେଟ ପୋଲିସ ହୁଅନ୍ତୁ, ଷ୍ଟେଟ ପୋଲିସର ହେଡ ହୁଅନ୍ତୁ, ତାଙ୍କୁ ଏତିକି ଜଣା ନାହିଁ ଯେ 8 ଜଣ ଅଭିଯୋଗ ବାହାରେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ମହିଳାଟି ଗୋଟେ ଛୋଟ ଚେମ୍ବରରେ ଏଇଠି ଅଛନ୍ତି, ତାଙ୍କ ଉପରେ ଆଟାକ୍ ହେଇପାରିବ, ଗୋଟେ କନଷ୍ଟେବଲଟେ ଦେଇନାହାନ୍ତି ପ୍ରୋଟେକ୍ସନ ପାଇଁ। ତାଙ୍କ ପାଖେ ଏତିକି ଇଣ୍ଟେଲିଜେନ୍ସ ନାହିଁ? କାଲିଠୁ ତାଙ୍କର ବେଲ୍ ମାନେ ଯେତେବେଳେ ମଞ୍ଜୁରୀ ହେଇଗଲା, ତାପରଠୁ ପ୍ରୋଟେକ୍ସନଟେ ଦେବେନି।
ପୂର୍ବରୁ ବା କ୍ୟାମେରା ଲଗେଇଥିଲେ, 15ଟି କ୍ୟାମେରା ଜଗିଥିଲା
ଦେଖ, କ୍ୟାମେରା କଣ ମହିଳାଟାକୁ ଜଗିଦବ? ମହିଳା ଉପରେ ଯେତେବେଳେ ଆକ୍ରମଣ, କ୍ୟାମେରା ଜଗିଦବ କି? ଏଠି ତାଙ୍କ ପରିବାରଙ୍କୁ ତାଙ୍କ ଆଟାକ୍ ହେଇଛି ଭାଇ, ତାଙ୍କ ଭାଇ, ତାଙ୍କ ବାପାଙ୍କ ଉପରେ ଆଟାକ୍ ସରିଛି, ପୋଲିସ ନିଜେ ତାଙ୍କୁ ଉଠେଇକି ନେଇଯାଇଛି ନିରୀହ ବ୍ୟକ୍ତିଙ୍କୁ। ତ ଭାବନ୍ତୁ ଏଠି ଆଟାକଟା କାହିଁ ନ ହବ। ଏଠୁ ଆସୁ ଆସୁ ମୁଁ ସେଇ ପ୍ରଥମେ ସେଇଆ ହିଁ ଦେଖିଲି ଯେ କେହି ନାହାନ୍ତି ଏଠି ପ୍ରଶାସନ, ଝିଅଟାକୁ ସେମିତି ଏକୁଟିଆ ଛାଡ଼ି ଦେଇଛନ୍ତି। ସେ ଅପେକ୍ଷାରେ ଅଛନ୍ତି ଯେ ଆଙ୍କ ଉପରେ କିଛି ଆକ୍ରମଣଟି ହଉ, ଆକ୍ରମଣଟି ହେଲେ ୟାଙ୍କ ମନୋବଳଟା ଭାଙ୍ଗିବ। ତ ପୁରା ଆପଣଙ୍କ ଆଖି ଆଗରେ ଜଳ ଜଳ ଦେଖାଯାଉଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ବର୍ତ୍ତମାନ
ଏପର୍ଯ୍ୟନ୍ତ ଚାମେଲି ଓଝା ସୁରକ୍ଷିତ ନାହାନ୍ତି, ତାଙ୍କ ପଛରେ ଏବେ ବି ଲାଗିଛନ୍ତି, ତାଙ୍କ ସାଥିରେ କିଛି ବି ହେଇପାରେ ଆଗକୁ। ତ ଆମେ ସବୁ ଯୋଉମାନେ ଅଛୁ ଏଇଠି, ଭାଇମାନେ ରେଗୁଲାର ଆସୁଛୁ, ଅପଡେଟ୍ ନଉଛୁ, ଆମେ ଆମ ନିଜର ନିଜସ୍ୱ କର୍ତ୍ତବ୍ୟ ଦେଖିକି ଭାବିକି ଆସୁଛୁ ଯେ ତାଙ୍କୁ ପ୍ରୋଟେକ୍ସନ ଦରକାର।
ଏବେ ବି ବିଧାୟକଙ୍କର ସମର୍ଥକ ସୋସିଆଲ ମିଡିଆରେ ଚାମେଲି ଅଭିନୟ କରୁଥିବା ଲେଖୁଛନ୍ତି ସାମାଜିକ ଗଣମାଧ୍ୟମରେ ଏବଂ ବିରୋଧୀ ରୁଟି ସେକୁଛନ୍ତି ବୋଲି, ଗୋଟେ ରୁଟି ସେକା ପାଇଁ ଏ ଗୋଟେ ଘଟଣା ଆସିଯାଇଛି ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଏ ଅପରାଧୀ ମାନଙ୍କ ଉପରେ ଟିପ୍ପଣୀ ଦେବିନି। ନା ତାଙ୍କର ବୁଦ୍ଧି ଅଛି, ନା ସେମାନେ ଶିକ୍ଷିତ, ନା ଜୀବନରେ କିଛି କରିପାରିଛନ୍ତି। ଏଭଳି ସରକାର ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଯାଇଛନ୍ତି ବୋଲି ସେ ଭାବୁଛନ୍ତି ସେ ପ୍ରତିନିଧିତ୍ୱ କରୁଛନ୍ତି ବୋଲି। ମୁଁ ଆଙ୍କ ରେକର୍ଡ ସବୁ ଦେଖିଛି, ଆଙ୍କର ବ୍ୟାକଗ୍ରାଉଣ୍ଡ ସବୁ ଦେଖୁଛି, ଶୁଣୁଛି, ଜାଣୁଛି। ଏମାନେ ହଉଛନ୍ତି ପ୍ରକୃତରେ ଫେଲିୟର, ସମାଜର ଫେଲିୟର ଲୋକ ଏମାନେ। ତାଙ୍କ ହାତରେକୁ ପାୱାରଟି ଆସିଛନ୍ତି, ସେ ମୋହନ ମାଝୀ ତାଙ୍କୁ ଧରେଇଛନ୍ତି କିମ୍ବା ଏଠାର ଏମପି ଧରେଇଛନ୍ତି କି ଯିଏ ତାଙ୍କ ପଛରେ ଅଛନ୍ତି। ତ ଇଏ ଯେତେ ଦିନ ରହିବେ ସବୁ ମହିଳା ଅସୁରକ୍ଷିତ, ଆପଣ ଜାଣି ନିଅନ୍ତୁ। ଯଦି ଏଠୁ ଏମାନେ ଖସିଗଲେ, ଯାହା ଭାବି ନିଅନ୍ତୁ ଯେ ଆଙ୍କର 10 ଗୁଣ 100 ଗୁଣ ମନୋବଳ ବଢିବ। ଆଜି ଚାମେଲି ଓଝା ଅଛି, ଆଉ କାଲି ସକାଳେ ଆଉ କିଏ ହବ। ଆଉ ଚାମେଲି ଓଝା ଭଳିଆ ସବୁ ମହିଳା ହେବେ ବୋଲି ମା ଭାବନ୍ତୁନି, ବହୁତ ମହିଳା ଦବିଯିବେ। ତାଙ୍କ ସାଥିରେ ମାନେ ଅପରାଧ ହେଲେ ବି ସେ ଆଉ କହିପାରିବେନି, ପାଟି ଫିଟେଇ ପାରିବେନି ଡର ଭୟରେ। ତ ଭାବନ୍ତୁ ଇଏ ଗୋଟେ ମହିଳା ବାହାରି ଆସିଛନ୍ତି, ଆଙ୍କ ଭଳି ସମସ୍ତେ ନୁହନ୍ତି। ତ କଥା କାହା ପାଖରେ, ଦାୟିତ୍ୱ କାହା ପାଖରେ? ଆମ ଉପରେ। ଆମେ ଦେଖୁଛେ ଯେ ସେମାନେ ଗୁଣ୍ଡା ଗୁଡା, ଆମେ ଦେଖୁଛେ ଯେ ମାନେ ଏମଏଲଏଙ୍କର, ମାନେ ତାଙ୍କ ଏମଏଲଏଙ୍କର ଛତ୍ର ଛାୟାରେ ସେମାନେ ଅଛନ୍ତି। ଆମେ ଜାଣୁଛେ ଯେ ଏମପି ଏଠାର ଏପର୍ଯ୍ୟନ୍ତ ଟିପ୍ପଣୀ ଦେଇନାହାନ୍ତି। ଭାବନ୍ତୁ ଏଠି ଉପମୁଖ୍ୟମନ୍ତ୍ରୀ ମହିଳାଟେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ତାଙ୍କ ତରଫରୁ କିଛି ଜାଣିନେ। ମୋହନ ମାଝୀ ଆଦିବାସୀ ଚିଫ ମିନିଷ୍ଟର କିଛି ଶୁଣିଲେଣି ତାଙ୍କ ତରଫରୁ ପଦକ୍ଷେପ କିଛି ନାହିଁ। ତ ଇଏ ସବୁ ଡ୍ରାମାବାଜ ଚାଲିଛି, ଚେଷ୍ଟା ଚଲେଇଛନ୍ତି ଯେ ଆଇନ ମନ୍ତ୍ରୀଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର ପଡୁନି, ସେ ଜାଣିନାହାନ୍ତି କିଏ କଣ ଭାଷଣ ଦଉଛି, କିଏ କଣ ଷ୍ଟେଟମେଣ୍ଟ ଦଉଛି, ଜଣା ନାହିଁ।
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ।
ତ ଆଇନ ମନ୍ତ୍ରୀଙ୍କଠୁ ମୁଁ କିଛି ଆଶାରେ ନାହିଁ। ଆଶାରେ ଥିଲି ଯେ କାଳେ ଆଦିବାସୀ ଚିଫ ମିନିଷ୍ଟର କିଛି କହିବେ, ଆଶାରେ ଥିଲି ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ କିଛି ଟିପ୍ପଣୀ ଦେବେ କି ଆସିକି ଦେଖିକି ଯିବେ। କାହିଁକିନା ସେ ପଞ୍ଚାୟତ ରାଜ, ଯେ ବିଜୁ ପଟ୍ଟନାୟକ ସବୁଠୁ ଅଧିକା କାମ ପଞ୍ଚାୟତ ରାଜରେ କରିଥିଲେ। ଏ ପଞ୍ଚାୟତ ରାଜ ହଉଛି ମୂଳ ଶାସନର ମୂଳ। ଇଏ ଯେତେବେଳେ ତାଙ୍କ ପଞ୍ଚାୟତ ରାଜରେ ଗୋଟେ ସରପଞ୍ଚ ଉପରେ ଆଟାକ୍ ହଉଛି, ଗୋଟେ ଉପମୁଖ୍ୟମନ୍ତ୍ରୀ ସିଧା ସିଧା ଏଇଠି ଆସିକି ପହଞ୍ଚିବା କଥା ନୁହେଁ ଯେ କଣ ହେଇଛି, ଯିଏ ବି ଅପରାଧ ହେଇପାରେ, ଇନଭେଷ୍ଟିଗେସନ ହବ। ସେ ବିପଦ କହିପାରିନଥାନ୍ତେ, ଆସିକି ପହଞ୍ଚିଥିଲେ ଏ କଥାଟି ଏ ଯାଏଁ ଯାଇଥାନ୍ତେ କି? ଏ ମହିଳାର କେତେ ଶକ୍ତି ବଢିଥାନ୍ତା, ମହିଳା ସଶକ୍ତିକରଣ ଯୋଉ କହୁଛେ ଆମେ, କିଛି କରିପାରିଥାନ୍ତେ ନା। ତ ପୁରା ଏଣ୍ଟାୟାର ସିଷ୍ଟମର ଫେଲ୍। ଦୁଃଖର କଥା ହଉଛି ଗୋଟେ ଅଫିସରଟେ ଏଭଳି ବ୍ୟବହାର ଦେଖେଇଛି, ଯୋଉଟା କି ମୋର ଆଶ୍ଚର୍ଯ୍ୟ ହଉଛି ଯେ ତାଙ୍କ ଚେମ୍ବର ଭିତରେ ଗୋଟେ ମହିଳାଟେ ଅଛି, ତାଙ୍କ ଉପରେ ଆଟାକ୍ ଭାଷା ଆରମ୍ଭ ହେଇସାରିଲାଣି, ଇଏ ଛାଡିକି ପଳଉଛି। ସେଇଟା ହଉଛି ସବୁଠୁ ବଡ ଅପରାଧ ମୋ ହିସାବରେ।
ଘଟଣା ଲୁଚିକି ଥିଲା ଏପର୍ଯ୍ୟନ୍ତ। ବିଡିଓ ଆଇଆଇସିଙ୍କ ନାମ ଏତଲାରେ ଦର୍ଶାଯାଇଥିଲେ ମଧ୍ୟ ତାଙ୍କୁ ସମ୍ପୃକ୍ତି କରାଯାଇନି। ବର୍ତ୍ତମାନ ସୁଦ୍ଧା ଯୋଉ 7 ଜଣଙ୍କ ନାମରେ ଏତଲା ଦେଇଛନ୍ତି ଚାମେଲି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇନି। ବିଜେଡ଼ି ଆଗକୁ କଣ ପଦକ୍ଷେପ ନେବ ଚାମେଲିଙ୍କ ପ୍ରତି?
ବିଜେଡ଼ି ସବୁଦିନ ସକାଳ ସନ୍ଧ୍ୟା ରାତି ଆମର ମହିଳା ନେତ୍ରୀମାନେ, ମୁଁ ଯେତିକି ଜାଣୁଛି, ମୁଁ ଯୋଉଠୁ ଅପଡେଟ୍ ନିଏ, ଆମ ମ୍ୟାଡାମ ସୁଲତା ଦିଓ ରାଜ୍ୟସଭା ଏମପି, ସିଏ ସବୁଦିନ ଅପଡେଟ୍ ନେଉଛନ୍ତି। ମୁଁ ଖାଲି ଗୋଟେ ସଜେସନ ଏଇନେ ଯାଇକି ପାର୍ଟିରେ ଦେବି ଯେ ଆମର ଯୋଉ ଲିଗାଲ ହେଡ୍ ଅଛନ୍ତି, ଲିଗାଲ ୱିଙ୍ଗ ଅଛି ଆମ ଦଳର, ଯୋଉମାନେ ହାଇକୋର୍ଟରେ ପ୍ରାକ୍ଟିସ କରୁଛନ୍ତି, ସବୁ ବିଭିନ୍ନ କୋର୍ଟରେ ପ୍ରାକ୍ଟିସ କରୁଛନ୍ତି, ବିଜେଡିର ସବୁ କୋର୍ଟରେ ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରୁ ତାଙ୍କୁ ଫୁଲ ଟାଇମ୍ ଓକିଲ ଆଉ ଲିଗାଲ ଆଡଭାଇସ୍ ପାଇଁକି ତାଙ୍କୁ ଦିଆଯାଉ। ସେ ତାଙ୍କୁ ଆଡଭାଇସ୍ କରନ୍ତୁ ଯେ ଏଭଳି ଲଢ଼େଇଟା ହଉ, ଆଇଆଇସି ହଉ, ବିଡିଓ ହୁଅନ୍ତୁ, ଯୋଉ ଯୋଉ ଏମଏଲଏ ହୁଅନ୍ତୁ କି ଏମଏଲଏଙ୍କର ଚାମଚା ହୁଅନ୍ତୁ, ସମସ୍ତେ କେମିତି ଜେଲର ମୁହଁ ଦେଖିବେ, ଉଚିତ ଦଣ୍ଡଟା ପାଇବେ, ତା ପାଇଁ ଲଢ଼େଇଟା ସେଇଭଳି ହଉ। ଲିଗାଲ ଷ୍ଟେଟ୍ ମାନେ ଲିଗାଲି ଯେତେ ଆମେ ଷ୍ଟ୍ରଙ୍ଗ ରହିପାରିବା, ଆମେ ସେତେ କାମ କରିବା। ନହେଲେ ଏମାନେ ବାରମ୍ବାର ବାରମ୍ବାର କିଛି ନା କିଛି ବାଟ ଖୋଜୁଛନ୍ତି ଖସିକି ଯିବା।
ନହେଲେ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇବ।
ଆଉ ଡେଫିନେଟ, ଯେମିତି ହେଲେ ଏ ମାମଲାଟା ଯଦି ଆମେ ଏଇଠି ଛାଡ଼ି ନବା, ତାହେଲେ ଆପଣ କେତେ ଚାମେଲି ଓଝା ଦେଖିବେ। ମୁଁ ଯୋଉଟା କହୁଥିଲି, ଆଉ ସବୁ ଚାମେଲି ଓଝା ଆଙ୍କ ଭଳି ଶକ୍ତିମାନ ନୁହନ୍ତି କି ଆଙ୍କ ଭଳି ଆଇରନ୍ ଲେଡି ନୁହନ୍ତି, ସମସ୍ତେ ଦବି ଯାଇପାରନ୍ତି। ବହୁତ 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 ହିନିୟସ୍ କ୍ରାଇମ୍ ଯାହାକୁ କୁହନ୍ତି କି ଅପରାଧ, ବଡ଼ ବଡ଼ ଅପରାଧ, ଏମାନେ ଏତେ ବଡ଼ ବଡ଼ ଅପରାଧୀ ହେଇଯିବେ, ଏସବୁ ଡରିବେ। ଏଇ ସମୟ ହେଉଛି ଆମକୁ ଏଇଠି ବନ୍ଦ କରିବାକୁ ପଡ଼ିବ, ନହେଲେ କାଲି ସକାଳେ ଆମ ଘରେ ବି ପଶିପାରନ୍ତି, ଆପଣଙ୍କ ଘରେ ବି ପଶିପାରନ୍ତି, କିଛି ଭରସା ନାହିଁ। ଆମ ମା ଭଉଣୀମାନଙ୍କ ଉପରେ ଆଟାକ୍ ହେଇପାରେ। ତ କର୍ତ୍ତବ୍ୟ ଆମ ସମସ୍ତଙ୍କର।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଥିଲେ ମନ୍ମଥ ରାଉତରାୟ, ବିଜେଡି ନେତା, ଯାହାକି ସ୍ପଷ୍ଟ ଭାବେ କହୁଥିଲେ ଚାମେଲିଙ୍କୁ ଭେଟିବା ପରେ ଯେଉଁଭଳି ଭାବରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରୁଥିଲେ ଏବଂ କହୁଥିଲେ ଯେ ଚାମେଲିଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ବିଜେପିର ଗୁଣ୍ଡାରାଜ ଶାସନ ଏବଂ ବିଧାୟକଙ୍କର ଯେଉଁମାନେ କର୍ମୀ ଅଛନ୍ତି କିଭଳି ଭାବରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ଏବଂ ଅମାନୁଷିକ ଭାବେ ବ୍ୟବହାର କରୁଛନ୍ତି ଏବଂ ବିଡିଓଙ୍କ ଚାମ୍ବରକୁ ପଶୁଛନ୍ତି, କିନ୍ତୁ ଖୋଦ୍ ବିଡିଓ ଏ ଘଟଣାରେ ମୁହଁ ଖୋଲିବା ପରିବର୍ତ୍ତେ ବରଂ ଚାମେଲିଙ୍କ ନାମକୁ ଏଫଆଇଆର ଦର୍ଶାଇଛନ୍ତି ଏବଂ ତାଙ୍କୁ କାଠଗଡ଼ାକୁ ଆଣିଛନ୍ତି, ହାଜତ ଭିତରେ ପୁରେଇଛନ୍ତି, କିନ୍ତୁ ସେ ନିଜେ ବର୍ତ୍ତମାନ ଦୂରେଇ ରହୁଛନ୍ତି। ଅନ୍ୟପଟେ ତାଙ୍କ ନାମରେ ଏତଲା ଦେଇଥିଲେ ମଧ୍ୟ ଚାମେଲି ଆଇଆଇସି ଏବଂ ବିଡିଓଙ୍କୁ ବର୍ତ୍ତମାନ ଏତଲାରେ ଦିଆଯାଇଥିବା ସୁଦ୍ଧା ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ଏତଲାରେ ନାମ ଦିଆଯାଇନି ଏବଂ ତାଙ୍କୁ ବାଦ ଦିଆଯାଇଛି। ଅନ୍ୟପଟେ ଯେଉଁ ଦାୟିତ୍ୱରେ ଇନଭେଷ୍ଟିଗେସନ ଅଫିସର ଭାବେ ଯିଏ ରହିଛନ୍ତି, ଯାହା ନାମରେ ଚାମେଲି ଅଭିଯୋଗ କରିଛନ୍ତି, ସେ ମଧ୍ୟ ଏ ଇନଭେଷ୍ଟିଗେସନର ଅଫିସର ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 7 ଜଣଙ୍କ ନାମରେ ଯେଉଁ ଚାମେଲି ଅଭିଯୋଗ କରିଛନ୍ତି, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି, ସିଏ ବର୍ତ୍ତମାନ କୋଉଠି ଅଛନ୍ତି, ପୋଲିସ ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟୀକରଣ ଦେଉନାହିଁ ଏବଂ କେନ୍ଦ୍ରାପଡ଼ା ଏସ୍ପି ନୀରବ କାହିଁକି? ଏଥିପ୍ରତି କାହାର ଚାପ ପଡୁଛି ନା ସରକାର ଦଳର ଯେହେତୁ ସେମାନେ କର୍ମୀ ଅଛନ୍ତି ତାଙ୍କ ପ୍ରତି ବର୍ତ୍ତମାନ ସମବେଦନା ରହୁଛି ଏବଂ ତାଙ୍କ ପ୍ରତି କହିବାକୁ ଗଲେ ସହଯୋଗ ଦିଆଯାଉଛି ଏବଂ ଅନ୍ୟପଟେ ଚାମେଲିଙ୍କୁ କାଠଗୋଡ଼ାକୁ ଟଣାଇ ଦିଆଯାଉଛି। କିନ୍ତୁ ଏବେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଚାମେଲି ବର୍ତ୍ତମାନ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଂସାର ଲାଇଭ୍।